ରାଜ୍ୟରେ ସବୁଠୁ ବଡ଼ IT raid. Balangir ମଦ ବ୍ୟବସାୟୀଙ୍କ ଘରୁ 2 ଦିନରେ ମିଳିଲାଣି 200 କୋଟି। ଟ୍ରକରେ ବୁହା ହେଲା ଥାକ ଥାକ ଟଙ୍କା। ଗଣି ଗଣି ମେସିନ୍ ହାଲିଆ, ତଥାପି ସରୁନି ହିସାବ। ଆଗକୁ ତଦନ୍ତରେ ସାମିଲ ହୋଇପାରେ ଇଡି ଏବଂ ସିବିଆଇ। ଆନ୍ଧ୍ରରେ ପିଟିଲା ବାତ୍ୟା, ଓଡ଼ିଶା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଅଦିନିଆ ବର୍ଷାରେ ଉଜୁଡ଼ିଲା ପାଚିଲା ଧାନ। ଜମିରେ ସଢ଼ିଲା, ଖଳାରେ ଗଜା ହେଲା। ରାୟଗଡ଼ା, ଗଞ୍ଜାମ ସହିତ କେନ୍ଦୁଝରରେ କାନ୍ଦୁଛନ୍ତି ଚାଷୀ। 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଜାନୁଆରୀ 17 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଭବ୍ୟ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ। ଐଶାନ୍ୟ କୋଣରେ ଜାଗା ଚିହ୍ନଟ ପରେ ତିଆରି ହେଲାଣି ଯଜ୍ଞ ମଣ୍ଡପ। ସେପଟେ ବଡ଼ଦାଣ୍ଡରେ ଏସି ଟନେଲ ପାଇଁ ପଡ଼ିଲା ବାଉଁଶ ବ୍ୟାରିକେଡ୍। ପାର୍କିଂ ପାଇଁ ଭଙ୍ଗାଗଲା ନରେନ୍ଦ୍ର ମହଲା କୋଠା। ଚାରି ରାଜ୍ୟର ଫଳାଫଳ ପରେ ନୂଆ ଚେହେରାଙ୍କୁ ନେଇ ଚର୍ଚ୍ଚା। 70%ରୁ ଅଧିକ ଯୁବ ପ୍ରାର୍ଥୀ ଦେବା ପାଇଁ ରାଜ୍ୟ କଂଗ୍ରେସର ଯୋଜନା। ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ, ଫୋକସ୍ରେ ରହିବେ ଉଚ୍ଚଶିକ୍ଷିତ। ନୂଆ ପ୍ରାର୍ଥୀଙ୍କ ସନ୍ଧାନରେ ବିଜେପି। ବିଜେଡି କହିଲା, ଏ ଫର୍ମୁଲା ଦଳର ବହୁ ପୁରୁଣା। ଏବଂ ଚର୍ଚ୍ଚାରେ ଢେଙ୍କାନାଳର ଯୁବ ପର୍ବତାରୋହୀ ଶକ୍ତି ପଟ୍ଟନାୟକ। ମାତ୍ର 19 ବର୍ଷରେ ଅରୁଣାଚଳ ଗୌରୀଚେନ୍ ପାହାଡ଼ ଚଢ଼ିଲେ। ସରକାରୀ ସାହାଯ୍ୟ ମିଳିଲେ ଆହୁରି ଆଗକୁ ଯିବା ଲକ୍ଷ୍ୟ। ପୁଳା ପୁଳା ଟଙ୍କା ଗଣି ଗଣି ହାଲିଆ ଆୟକର ଅଧିକାରୀ। ଟଙ୍କା ଗଣିବା ମେସିନ୍ ମଗାଗଲା, ହେଲେ ତା ବି ଫେଲ୍ ମାରିଲା। ଶେଷରେ ଟ୍ରକ୍ରେ ଲଦି ଟଙ୍କା ବିଡ଼ାକୁ ବ୍ୟାଙ୍କକୁ ନିଆଗଲା। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ IT raid. ମଦ ବ୍ୟବସାୟୀଙ୍କ ଘରୁ 2 ଦିନରେ ଜବତ ହେଲାଣି 200 କୋଟି ଟଙ୍କା। କେଉଁଠୁ ଆସିଲା ଏତେ ଟଙ୍କା? କାହିଁକି ଘରେ ଥାକ ମରାଯାଇଥିଲା? ସେ ନେଇ ଖୋଳତାଡ଼ କରୁଛି ଆୟକର ବିଭାଗ। ଆଉ ଏହାର ମନିଟରିଂ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଆୟକର ବିଭାଗର ଡାଇରେକ୍ଟର ଜେନେରାଲ।
500, 200 ଓ 100। ଆଲମାରିରେ ଥାକ ମରା ହୋଇଛି ବିଡ଼ା ବିଡ଼ା ନୋଟ୍। ଟଙ୍କା ଗଣି ଗଣି ହାଲିଆ ତଦନ୍ତକାରୀ ଟିମ୍। ଇଏ କୌଣସି ବ୍ୟାଙ୍କ ଲକର କିମ୍ବା ଷ୍ଟ୍ରଙ୍ଗ ରୁମ୍ର ନୁହେଁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କାର ପାହାଡ଼। ଓଡ଼ିଶାର ହେଉଛି ସବୁଠାରୁ ବଡ଼ IT raid. ମହୁଲ କିଣାରେ ଟ୍ୟାକ୍ସ ଫାଙ୍କି ସନ୍ଦେହରେ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଚଢ଼ାଉ କରିଥିଲା ଆୟକର ବିଭାଗ। ଆଉ ରେଡ୍ ସମୟରେ ଏତେ ପରିମାଣର ଟଙ୍କା ଦେଖି ଟେରା ହୋଇଯାଇଥିଲା IT ଅଧିକାରୀ। ଯାହାକୁ ଗଣିବା ବେଳେ ଟଙ୍କା ଗଣିବା ମେସିନ୍ ବି ଖରାପ ହୋଇଯାଇଥିଲା। ପୁଣି ବାହାରୁ ଅଣାଯାଇଥିଲା ନୂଆ ମେସିନ୍। ବଲାଙ୍ଗୀର ସହର ଏବଂ ଟିଟଲାଗଡ଼ ଦୁଇଟି ସ୍ଥାନରୁ 2 ଦିନରେ ଜବତ ହେଲାଣି ପ୍ରାୟ 200 କୋଟି ଟଙ୍କା। ରାଜକିଶୋରଙ୍କ ଅଫିସ, ବେଡରୁମ୍, ଘର ଯେଉଁଠି ଖୋଜିବେ ସେଠି ବାହାରୁଛି ପେଟି ପେଟି ନୋଟ୍। ଜବତ ଟଙ୍କା ସବୁକୁ 556ଟି ବ୍ୟାଗରେ ଭର୍ତ୍ତି କରି ଦୁଇଟି ମିନି ଟ୍ରକ୍ରେ ଲଦି ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ନେଇଥିଲା ଆୟକର ଅଧିକାରୀ। ତିନୋଟି ନୋଟ୍ ଗଣତି ମେସିନ୍ ଜରିଆରେ ଏହାର ଗଣତି କରାଯାଇଥିଲା, କିନ୍ତୁ ଏ ନୋଟ୍ ଗୁଡ଼ିକ ଆଲମାରିରେ ରହି ଫିମ୍ପି ମାରିଯାଇଛି, ଯେଉଁଥିପାଇଁ ମେସିନ୍ ଗଣତି କରିପାରୁନି।
ଟଙ୍କା ଗଣି ଗଣି ଆଇଟିର ଅଫିସର ହାଲିଆ ଆଉ ମେସିନ୍ ବି ଖରାପ। ଏତେ ପରିମାଣରେ ଟଙ୍କା ବାହାରିଛି ଯେ କାଲିଠୁ ଆକୁ କେତେ ଅଛି ଗଣି ପାରୁନି IT ବିଭାଗ। ଏଭଳି ଏକ ଓଡ଼ିଶାର ସର୍ବବୃହତ ରେଡ୍ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଏ ଟଙ୍କା କିପରି ଆସିଲା, କେଉଁଠୁ ଆସିଲା, ତାକୁ ତ ଆକଳନ କରି ହେଉନି। ଏ ଟଙ୍କାକୁ ନେବା ପାଇଁ ଟ୍ରକ୍ ବ୍ୟବହାର କରାଯାଉଛି ଆଉ ମେସିନ୍ ମଧ୍ୟ ବିଭିନ୍ନ ସ୍ଥାନରୁ ମଗାଯାଉଛି।
ଭୁବନେଶ୍ୱର, କୋଲକାତା ଏବଂ ରାଞ୍ଚି ସମେତ ତିନୋଟି ରାଜ୍ୟର 25ଟି ସ୍ଥାନରେ ଚାଲିଛି ଚଢ଼ାଉ। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ଖାନତଲାସୀ କରୁଛି ଆୟକର ବିଭାଗ। ଅଧିକ ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲା ଆୟକର ବିଭାଗର ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୁର। ସେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ଏକ ଘରୋଇ ହୋଟେଲରେ ନେଉଥିଲେ ବୈଠକ। ଏଥିରେ ଓଡ଼ିଶା IT ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ଡାଇରେକ୍ଟର ସୁନୀଲ କୁମାର ଝା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ଏ ଟଙ୍କା ପ୍ରକୃତରେ ଆସିଲା କୋଉଠୁ? ଏ ଟଙ୍କା ମଦ କାରବାର ଟଙ୍କା ନା ଏ ଟଙ୍କା ପଛରେ ରହିଛି ଆଉ କିଛି ରହସ୍ୟ? ରାଜକିଶୋର ଜୟସ୍ୱାଲଙ୍କର ଏ ସମସ୍ତ ଟଙ୍କା ନା ଏ ଟଙ୍କାରେ ଭାଗିଦାରୀ ଅଛନ୍ତି ଆହୁରି କିଛି? ଏବେ ଏସବୁର ଖିଅ ଖୋଜିବା IT ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଏଣୁ ବର୍ତ୍ତମାନ ଏ ଟଙ୍କାର ସୋର୍ସ ପାଇଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଓଡ଼ିଶାରେ ଆସି ଡେରା ପକାଇଲେଣି।
ବିଡିପିଏଲ୍ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ 2008 ମସିହାରେ ରେଜିଷ୍ଟ୍ରେସନ ହୋଇଥିଲା। ସେବେଠାରୁ କେତେ କାରବାର ହେଉଛି, କେତେ ଟିକସ ଜମା ହେଉଛି, ତାର ଖୋଲତାଡ଼ ଚଳାଇଛି ଆୟକର ବିଭାଗ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିହାତି ଭାବରେ କୋଉଠି ନା କୋଉଠି ଟ୍ୟାକ୍ସ ଫାଙ୍କି ଆଗରୁ ଇନଫର୍ମେସନ୍ ତାଙ୍କ ପାଖରେ ଥିବ। ତେଣୁ ସେମାନେ ଏଇ ଯେଉଁ ମଲ୍ଟିପୁଲ୍ ଜାଗାରେ ରେଡ୍ କରିଛନ୍ତି, ସେ ଇନଫର୍ମେସନ୍ ବେସିସ୍ରେ ତାଙ୍କ ପାଖରେ ଅଲରେଡ଼ି ଖବର ଥିବ ଯେ ଏତିକି ଲୋକ ଟ୍ୟାକ୍ସ ଫାଙ୍କୁଛି ଏବଂ ଏଇ ୱେରେ ଟ୍ରାଞ୍ଜାକ୍ସନ୍ କରୁଛି, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛି। ତେଣୁ ସେମାନେ ତାକୁ ଧରିବା ପାଇଁ ନିହାତି ଭାବରେ ବହୁତ ଦିନ ଜାଲ ବିଛାଇଥିବେ।
ଆଗକୁ ଇଡି ଏବଂ ସିବିଆଇ ମଧ୍ୟ ଏହାର ତଦନ୍ତ କରିପାରନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପିଟିଲା ଆନ୍ଧ୍ରରେ, ଓଡ଼ିଶାରେ ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ବାତ୍ୟା ପ୍ରଭାବରେ ବର୍ଷା ଲାଗି ରହିବାରୁ ପାଚିଲା ଧାନ ଫସଲ ନଷ୍ଟ ହୋଇଛି। ରାୟଗଡ଼ା, ଗଞ୍ଜାମ ସହିତ କେନ୍ଦୁଝରରେ ମଧ୍ୟ ଧାନ ଫସଲ ହୋଇଛି କ୍ଷତି। 12 ତାରିଖ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଓଦା ସରସର ପାଚିଲା ଧାନ, ଜମି ସାରା ପାଣି, କଚଡ଼ା ପଡ଼ିଲେ ନଷ୍ଟ। କାଟି ଆଣି କେଉଁଠି ରଖିବେ ଚାଷୀ ତାକୁ ନେଇ ଚିନ୍ତାରେ। ଏହା ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଧାନ ଫସଲର ସ୍ଥିତି। ବାତ୍ୟା ପ୍ରଭାବରେ 3 ଦିନ ହେଲାଣି ବର୍ଷା ଲାଗି ରହିବାରୁ ପାଚିଲା ଧାନକୁ ପଡ଼ିଛି ଚଡ଼କ। ଚାଷୀମାନେ ଆଗୁଆ ଧାନ କାଟି ଜମିରେ ପକାଇଥିଲେ, ବର୍ଷାରେ ସବୁ ଓଦା ହୋଇଯାଇଛି।
ବର୍ଷା ତ ମାନେ ମେଘ ଜବରଦସ୍ତ ହେଇକିରି ଥିଲା, ଲୋକ ଲଗେଇକିରି କାଟିଲୁ କିଛି କିଛି ଧାନ, ଅଳ୍ପ କିଛି ଗଦା ବି କରାହେଇଛି। ତାପରେ ପାଣିରେ ତ ଜମି ହେଇକିରି ପୁରା କ୍ଷତି ହେଇକିରି ସବୁ ଗଜା ହେଇଯାଇଛି।
ଅମଳ ବେଳେ ଧାନ ଫସଲକୁ ଦାଉ ସାଧୁଛି ବର୍ଷା। ବଡ଼ ବର୍ଷା ନହେଲେ ବି କେନ୍ଦୁଝର ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିବାରୁ ଜମିରେ ପାଣି ଜମି ରହିଛି। କେନ୍ଦୁଝର ସଦର ବ୍ଲକ କେମ୍ପସଡ଼ା ଗାଁ ଚାଷୀ ହତାଶ ହୋଇପଡ଼ିଛନ୍ତି। ଜମିରେ ଧାନ ଭିଜୁଥିବା ବେଳେ ଖଳାରେ ବି ଓଦା ହେଉଛି। ଧାନ କାଟି ଆଣି ଲୋକେ ପଲିଥିନ୍ ଘୋଡ଼ାଇ ରଖିଛନ୍ତି, କିନ୍ତୁ ବର୍ଷା ଛାଡ଼ୁ ନଥିବାରୁ ଚାଷୀଙ୍କ ଦୁଃଖ ବଢ଼ିଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କିନ୍ତୁ କହିଛନ୍ତି ଯେ ଜିଲ୍ଲାରେ 80% ଧାନ ଅମଳ ସରିଲାଣି, ବାକି ଧାନ ଜମି ଓ ଖଳାରେ ପଡ଼ିଥିବାରୁ ବର୍ଷାରେ ନଷ୍ଟ ହେବା ଆଶଙ୍କା ଉପୁଜୁଛି।
ଦିନିଆ ବର୍ଷା ଯୋଗୁଁ 3 ଦିନ ହେଲାଣି ମେଘୁଆ କରି ରଖିଥିଲା। କାଲିଠୁ ପ୍ରବଳ ବର୍ଷା ଯୋଗୁଁ ଧାନ ଗୁଡ଼ିକ ଗଜା ହେବାକୁ ଲାଗିଛି।
ବର୍ଷା ଏଇ ଯେଉଁ ଝଡ଼ ଯୋଗୁଁ ତ ଭାରି ଅସୁବିଧା ଆମେ ସମ୍ମୁଖୀନ ପାଇପାରିଲୁ, ଅମଳ କରିବାରେ ଅସୁବିଧା ହେଲା, ଆଉ ଧାନ ଗୁଡ଼ାକ ତ ବିଲରେ ହିଁ ପଡ଼ିଗଲା, ଆଉ କ'ଣ କରାଯିବ ଆଉ।
ଆମେ ଅଲରେଡ଼ି ଗତକାଲି ରିପୋର୍ଟ ମାଗି ସାରିଛୁ ସବୁ ବ୍ଲକ ଲେଭେଲ ଅଫିସରମାନଙ୍କୁ। କ୍ଷୟକ୍ଷତିର ଆକଳନ ଜଣାପଡ଼ିଯିବ, କିନ୍ତୁ ଆଶା କରୁଛୁ ଏତେ କ୍ଷୟକ୍ଷତି ହେବନି, କାହିଁକିନା ଅଲମୋଷ୍ଟ ଆମେ 80% ହାରଭେଷ୍ଟ ସରିବା ଉପରେ ବା ସରିଯାଇଛି।
ରାୟଗଡ଼ା ଜିଲ୍ଲାର ଧାନ ଚାଷ ସ୍ଥିତି ଦେଖନ୍ତୁ। ଜମିରେ କଟା ହୋଇ ପଡ଼ିଥିବା ଧାନ ବର୍ଷାରେ ଓଦା ହେଉଛି। ଯେତିକି ଧାନ ଅମଳ ହୋଇଛି ତାକୁ ସୁରକ୍ଷିତ ରଖିବାକୁ ଚାଷୀମାନେ ଲାଗି ପଡ଼ିଛନ୍ତି। କେବଳ ଧାନ ନୁହେଁ, କପା, କାନ୍ଦୁଲ ଓ ପନିପରିବା ଚାଷକୁ ବି ନଷ୍ଟ କରିଛି ବର୍ଷା। କପା ଫଳ ଏବେ ଫୁଟିବା ଅବସ୍ଥାରେ। ଠିକ୍ ଏତିକି ବେଳେ ବର୍ଷା ଲାଗି ରହିବାରୁ ତୁଳା ନଷ୍ଟ ହେବା ଆଶଙ୍କା ବଢ଼ିଯାଇଛି। ଜିଲ୍ଲାପାଳ କହିଛନ୍ତି, ଫସଲ କ୍ଷତିର ଆକଳନ କରାଯାଉଛି, ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ।
ଓଦା ହେଇଯାଇକିରି ସବୁ ରହିଯାଇଛି, ସେମିତି ଏକା ନଷ୍ଟ ହେଇଗଲାଣି ସବୁ। ଟିକେ ଖରା କରିଲେ ଏକା, ଟିକେ ଶୁଖିଲେ ଏକା ଟେକିବାକୁ ହେବ। ନଷ୍ଟ ହେଇଯିବ କ'ଣ କରିବ ଆହୁରି? ନଷ୍ଟ ହେବ ବୋଲି ଟେକିଦେଲେ ଆହୁରି ବେଶୀ ନଷ୍ଟ ହେଇଯିବ, ସେଟା ପାଇଁ ତ ଛାଡ଼ିଦେଲେ ସେମିତି।
କପା ତ ମାଟି ମିଶା ହେଇଯାଇଛି ବର୍ଷା ପାଇଁ। ଟିକେ ଟିକେ ବର୍ଷା ପଡ଼ୁଛି, ଟିକେ ତଳେ ପଡ଼ିଲାଟା କପା ବି ଏଠି ମାଟି କଷା ପଷା ହେଇଯାଇଛି।
ଚାଷ କ୍ଷତି ଯେତିକି ହେଇଛି ତା ଡିଟେଲ ରିପୋର୍ଟିଂ ଲୋକଙ୍କର ନାଁ ସାଙ୍ଗରେ, ଲ୍ୟାଣ୍ଡ ସେଡ୍ୟୁଲ୍ ସାଙ୍ଗରେ ଦେଇଦେଲେ ଆମେ SRC ଅଫିସକୁ ସେଟା ପଠେଇକି ସେମାନଙ୍କର କ୍ଷତିପୂରଣ ପାଇଁ ରିପୋର୍ଟ ପଠାଉ।
ତାମିଲନାଡୁ ଦେଇ ଆସିଲା, ଆନ୍ଧ୍ରରେ ପିଟି ହୋଇ ଛତିଶଗଡ଼ ପଳାଇଲା ବାତ୍ୟା ମିଗଜମ୍। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିବାରୁ ଫସଲ ହେଲା କ୍ଷତିଗ୍ରସ୍ତ। ଡେପୁଟି ଏସ୍ଆର୍ସି କହିଛନ୍ତି, ବର୍ଷା ପ୍ରଭାବରେ ଫସଲ କ୍ଷତିର ଆକଳନ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 12 ତାରିଖ ସୁଦ୍ଧା ସେମାନେ ରିପୋର୍ଟ ଦେବେ। ଉଭୟ କୃଷି ଅଧିକାରୀ ଓ ରାଜସ୍ୱ ଅଧିକାରୀ ମିଳିତ ଭାବେ ପ୍ଲଟ୍ ୱାରି ତଦନ୍ତ କରି ରିପୋର୍ଟ ଦେବେ।
Village wise, panchayat wise, block wise inquiry କରିବେ। ଇନକ୍ୱାରି କରିକି ଜିଲ୍ଲାପାଳମାନଙ୍କୁ ଗୋଟେ ରିପୋର୍ଟ ଦେବେ। ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଯେଉଁ ନର୍ମସ୍ ଅଛି, ସେଇ ନର୍ମ ଅନୁଯାୟୀ ସେମାନଙ୍କୁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ତାଙ୍କର ପ୍ରାପ୍ୟ ହେବ ସେମାନଙ୍କୁ ଦିଆଯିବ।
ଚାଷୀଙ୍କ ଆଖିରେ ଲୁହ ଆଣିଲା ଅଦିନିଆ ବର୍ଷା। ଅମଳ ବେଳେ ବର୍ଷା ପାଚିଲା ଧାନକୁ ଗଜା କରିଦେଇଛି। ସବୁଠୁ ଅଧିକ ଫସଲ କ୍ଷତି ଦକ୍ଷିଣ ଓଡ଼ିଶାରେ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଗଞ୍ଜାମରୁ ଅଜିତ ଦାସ, କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଯଜ୍ଞସ୍ଥଳ ଚିହ୍ନଟ ପରେ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଅନେକ ଅଧିକାରୀ ସମୀକ୍ଷା କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନେଇ ଏସି ଟନେଲ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ନିକଟରେ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପାର୍କିଂ ପାଇଁ ଶ୍ରୀନଅର ପାଖରେ ଥିବା ନରେନ୍ଦ୍ର ମହଲା କୋଠାକୁ ଭଙ୍ଗାଯାଇଛି। ଆଉ ସେପଟେ ପ୍ରକଳ୍ପ କାର୍ଯ୍ୟକୁ ସ୍ୱାଗତ କରିଥିବା ବେଳେ ଭକ୍ତଙ୍କ ପାଇଁ ହେଉଥିବା ବ୍ୟବସ୍ଥାରେ ହଟାଯାଇଥିବା ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଦାବି କରାଯାଇଛି।
ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଭବ୍ୟ ଆୟୋଜନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ 27 ଫୁଟ ଚଉଡ଼ା ଏବଂ 27 ଫୁଟ ଓସାରରେ ଯଜ୍ଞ ମଣ୍ଡପ ପାଇଁ ଜାଗା ଚିହ୍ନଟ ହେବା ପରେ କାମ ଆରମ୍ଭ ହୋଇଛି। ଏହି ଯଜ୍ଞ ମଣ୍ଡପରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ବି ପ୍ରତୀକାତ୍ମକ ଭାବରେ ରଖାଯିବ। ବୈଦିକ ଶାସ୍ତ୍ର ଆଧାରରେ କରାଯିବ ଯଜ୍ଞ ମଣ୍ଡପ। ଶ୍ରୀମନ୍ଦିର ଚାରିପଟେ ହେବ ବେଦ ପାଠ ମଣ୍ଡପ। କାର୍ଯ୍ୟସୂଚୀ ଅନୁସାରେ ଜାନୁଆରୀ 12 ତାରିଖରେ ଯଜ୍ଞ ଆରମ୍ଭ ହୋଇ ଜାନୁଆରୀ 17 ତାରିଖରେ ଗଜପତି ମହାରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ସହ ଏହା ସମାପନ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଥିସହ ଶ୍ରୀମନ୍ଦିର ଚାରିଦ୍ୱାରରେ ବିଭିନ୍ନ ବେଦ ପାଠ ସହ ସଂକୀର୍ତ୍ତନ, ପାରମ୍ପରିକ ନୃତ୍ୟ, ଗୀତ, ବାଲୁକା କଳା ମଧ୍ୟ ଅନୁଷ୍ଠିତ ହେବ। ସେହିପରି ଓଡ଼ିଶାର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀମାନେ ଏହି ଲୋକାର୍ପଣ ଉତ୍ସବରେ ଯେଭଳି ଦେଖିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ମହୋତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ବିଭିନ୍ନ ମଠର ସାଧୁସନ୍ଥ, ବରେଣ୍ୟ ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ।
ଯଜ୍ଞସ୍ଥଳ ଯେଉଁ ଚିହ୍ନଟ କରାଯାଇଥିଲା, ତାକୁ ମଧ୍ୟ ଆଉ ଟିକେ ଫାଇନ୍ ଟ୍ୟୁନିଂ ଆଜି କରାଯାଇଛି। ତା ଛଡ଼ା ଯେଉଁ ଚାରି ଦ୍ୱାରରେ ଯେଉଁ ବେଦପାଠ କରାଯିବ, ସେଥିପାଇଁ ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ଆଉ ଯଜ୍ଞସ୍ଥଳ ପାଖରେ ଯେଉଁଠି ବିଭିନ୍ନ ଇନଭାଇଟେଡ୍ ଡିଗ୍ନିଟାରିଜ୍ ମାନେ ବସିବେ, ସେ ସ୍ଥଳ ନିରୂପଣ କରାଯାଇଛି। ତା ଛଡ଼ା ମହାପ୍ରଭୁଙ୍କର ଏଠି ମଧ୍ୟ ଗୋଟେ ବିଜୟସ୍ଥଳୀ ଭଳିଆ କରାଯିବ, ଯେଉଁଠି ତାଙ୍କର ପ୍ରତିମୂର୍ତ୍ତି ରହିବ।
ପ୍ରତ୍ୟେକ ମଠ ମନ୍ଦିରକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ସବୁ ମୁଖ୍ୟ ଆଚାର୍ଯ୍ୟମାନଙ୍କୁ ବି ଆମେ ସ୍ୱାଗତ କରୁଛୁ, ସେମାନେ ବି ଆସି ଏଠି ପଦାର୍ପଣ ହେବେ। ପ୍ରଥମେ ଗଜପତି ମହାରାଜାଙ୍କ ସହିତ ଆମର ନବୀନ ପଟ୍ଟନାୟକ ଆସିକିରି ଜାଗାରେ ଲୋକାର୍ପଣ କରିବେ। ତାପରେ ସେଠି ଲୋକାର୍ପଣ ସରିଗଲା ପରେ ଯଜ୍ଞ ମଣ୍ଡପକୁ ଆସିକିରି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିବ।
ସେପଟେ ନୂଆ ବର୍ଷରୁ ଶୃଙ୍ଖଳିତ ଭାବରେ ଭକ୍ତ ଯେମିତି ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ମରିଚିକୋଟ ଛକରୁ ଶ୍ରୀନଅର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀଙ୍କୁ ହଟାଯାଇ ଭେଣ୍ଡିଂ ଜୋନ୍ ମୁକ୍ତ କରାଯାଇଛି। ଏସି ଟନେଲ ଛାୟା ସେଡ୍ ପାଇଁ ସର୍ଭେ ସରିଥିବା ବେଳେ କାର୍ଯ୍ୟ ଆରମ୍ଭ ନେଇ ବାଉଁଶର ବ୍ୟାରିକେଡ୍ କରାଯାଇଛି। 84 ମିଟର ଲମ୍ବା ଏବଂ 12 ମିଟର ଓସାରର ଏହି ଏସି ଟନେଲ ଡିସେମ୍ବର 25 ସୁଦ୍ଧା ଶେଷ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ମାର୍କେଟ ଛକରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଆହୁରି ଉଠା ଦୋକାନୀ ରହିଥିବାରୁ ସମସ୍ତଙ୍କ ପାଇଁ ସମାନ ନିୟମ କରି ଥଇଥାନ କରାଯାଉ ବୋଲି ଦାବି କରିଛି ଉଠା ଦୋକାନୀ ସଂଘ। ସେପଟେ ଭକ୍ତଙ୍କ ଦର୍ଶନ ସହ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆବଶ୍ୟକ ପାର୍କିଂ ନିମନ୍ତେ ଶ୍ରୀନଅର ନିକଟରେ ଥିବା ନରେନ୍ଦ୍ର ମହଲା କୋଠାକୁ ବିପଦପୂର୍ଣ୍ଣ ଭାବରେ ଚିହ୍ନଟ କରି ତାକୁ ଭଙ୍ଗାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଏହି କୋଠାକୁ ଉଚ୍ଛେଦ କରାଯାଇଛି।
ଆମର ଯେଉଁ ନରେନ୍ଦ୍ର ମହଲା ବୋଲି ସେ ଜାଗାରେ 100 ମିଟର ବାହାରେ ଯେଉଁ ରହିଛି, ସେ ଜାଗା ମଧ୍ୟ ଆଜି କ୍ଲିୟରାନ୍ସ ଚାଲିଛି। ଏବଂ ଦେଖୁଥିବେ, ସେ ଜାଗାର ଯେହେତୁ ବହୁତ ୟୁଟିଲିଟି ଜିନିଷ ଆମ ମନ୍ଦିର ପାଖରେ ଦେବା ପାଇଁ ରହିଛି, ତେଣୁ ସେ ଜାଗାକୁ କ୍ଲିୟରାନ୍ସ ହେଲା ପରେ ସେ ଜାଗା ଉପରେ ବ୍ୟବସ୍ଥା କରାଯିବ। ଯାହାର ଦୋକାନ ରହିଛି, ତାଙ୍କର ସାମ୍ନାରେ ହେଉଛି ଆମର ଡ୍ରେନ୍ ସ୍ଲାବ୍ ଉପରେ ଯେଉଁ ଜାଗା ସ୍ପେସିଆସ୍ ମଧ୍ୟ ରହିଛି, ଯେଉଁଠିକି ଲୋକ ଯିବା ପାଇଁ ବା କିଛି ଅସୁବିଧା ହେବନି।
ଆମ ପାଇଁ ବି କିଛି ସରକାର ଚିନ୍ତା କରନ୍ତୁ, ଯେଉଁଟାକି ଆମେ 30-40 ବର୍ଷ ହେଲା ଦୋକାନ କରୁଥିଲୁ, କିନ୍ତୁ ବର୍ତ୍ତମାନ ସରକାର ଆମକୁ ଏଇଠି ଉଠେଇ ଦେଉଛନ୍ତି। ଥଇଥାନ କରିବାକୁ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଦେଖା କରିବାକୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ଶ୍ରୀ ସେତୁ ତଳେ ଦେବେ। ସାର୍, ଶ୍ରୀ ସେତୁ ଉପରେ ତ ଲୋକ ଆସିବେ, ଗାଡ଼ି ଯିବା ଆସିବା କରିବ, ତଳେ କ'ଣ ହେବ ବେପାର?
ଯେଉଁ ଜାଗାରେ ଟନେଲ ହେଉଛି, ସେ ଜାଗାରେ ସଂକୀର୍ଣ୍ଣ ଜାଗା, ସେଠି ବଡ଼ ବଡ଼ ହୋଟେଲ ଫୋଟେଲ, ଧର୍ମଶାଳା, ଲଜିଂ ଅଛି, ବ୍ୟବସାୟ ପ୍ରତିଷ୍ଠାନ ଅଛି। ସେ ସମସ୍ତଙ୍କ ସହିତ ଆଲୋଚନା କରିକିରି କାର୍ଯ୍ୟକ୍ରମ କରାଯାଉ। ସେମାନଙ୍କର ଅସୁବିଧା ସୁବିଧା ହେଲେ କ'ଣ କରାଯାଇପାରିବ, କ'ଣ ଗୋଟେ ଅଘଟଣ ଘଟିଲେ କ'ଣ କରାଯାଇପାରିବ, ତେଣୁକରି ଏସବୁ ଜିନିଷକୁ ଦୃଷ୍ଟିରେ ରଖିକିରି ନିଆଯାଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଲୋକାର୍ପଣ କରିବେ। ଆଉ ଲୋକାର୍ପଣ ଉତ୍ସବରେ ପ୍ରକଳ୍ପ ପାଇଁ ଜମି ତ୍ୟାଗ କରିଥିବା ହିତାଧିକାରୀଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 40 ଫୁଟରେ 40 ଫୁଟର ଏକ ମଞ୍ଚ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରା ପଡ଼ିଆରେ ସିଡିଏ ଏବଂ ସିଏମ୍ସି ପକ୍ଷରୁ କ୍ଷୁଦ୍ର ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରତିକୂଳ ପାଗ ଏବଂ ବର୍ଷା ଯୋଗୁଁ ଅଟକି ରହିଥିବା ବ୍ୟବସାୟୀଙ୍କୁ ଗୁରୁବାର ସକାଳେ 400 ଜଳଖିଆ ପ୍ୟାକେଟ୍ ସହିତ ମଧ୍ୟାହ୍ନରେ ମଧ୍ୟ 400 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଦୟାନଦୀ ପାଣିକୁ ପ୍ରଦୂଷଣ ମୁକ୍ତ ରଖାଯିବ। ଏନେଇ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗୁରୁତ୍ୱ ଆରୋପ କରିଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ଦୟାନଦୀର ଜଳକୁ ବିଶୁଦ୍ଧ ରଖିବା ସଂକ୍ରାନ୍ତରେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ଦୟାନଦୀର ଜଳକୁ ବିଶୁଦ୍ଧ କରିବା ପାଇଁ ଦୟା ଏବଂ ଗଙ୍ଗୁଆର ସଂଯୋଗ ସ୍ଥଳରେ ୱାଟକୋ ପକ୍ଷରୁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳଯୁକ୍ତ ଏକ ବିଶୋଧନ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ସହରରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ଏବଂ ଜଳ କିଭଳି ଉପଯୁକ୍ତ ବିଶୋଧନ କରାଯାଇପାରିବ, ସେଥିପାଇଁ ଇଡ୍କୋ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଓ ବିଏମ୍ସି ପକ୍ଷରୁ ନିୟମିତ ଯାଞ୍ଚ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସହରର ବିଭିନ୍ନ ନର୍ଦ୍ଦମା ଜଳ ବିଶୋଧନ ପ୍ଲାଣ୍ଟରେ ପହଞ୍ଚିବା ପୂର୍ବରୁ ସେଗୁଡ଼ିକର ୱାଟକୋ ଏବଂ ଏସ୍ପିସିବି ପକ୍ଷରୁ ନିୟମିତ ବୈଷୟିକ ଯାଞ୍ଚ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଡିଏର ଉପାଧ୍ୟକ୍ଷ ଶ୍ରୀ ବଲବନ୍ତ ସିଂ ଅଧ୍ୟକ୍ଷତାରେ ଗଠିତ ଦୟା ଟାସ୍କଫୋର୍ସ ଦୟାନଦୀ ପାଣିକୁ ବିଶୁଦ୍ଧ ରଖିବା ପାଇଁ ବିଭିନ୍ନ ଏଜେନ୍ସି ସହିତ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଇନ୍ଫୋଭ୍ୟାଲିରେ ନର୍ସିଂ ମେନୋଜି ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ ହୋଇଛି। ଏହାକୁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଇନଷ୍ଟିଚ୍ୟୁଟ୍ରେ ଓଡ଼ିଶାର ପିଲାଙ୍କ ପାଇଁ ସଂରକ୍ଷିତ ରହିବ 30% ସିଟ୍। ଶିଳାନ୍ୟାସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଭାରତୀୟ ମ୍ୟାନେଜମେଣ୍ଟ ଶିକ୍ଷାର ଗୁଣାତ୍ମକ ମାନ ଭଲ। ଏଥିପାଇଁ ବିଶ୍ୱରେ ଭାରତୀୟ ପେସାଦାରଙ୍କ ଚାହିଦା ବେଶ୍ ରହିଛି।
नरसिंह मुंजी का चांसलर हूँ। कई जगह पे हमारी यूनिवर्सिटीज़ है। अभी उड़ीसा में भी भुवनेश्वर में हम कैंपस बनाने वाले हैं। हमारे वहाँ एमबीए का जो कोर्स है वो इंडिया में सबसे जो पहले 5-7 जिनका नाम है उसमें हमारी यूनिवर्सिटी गिनी जाती है। नई जनरेशन को ताकत देने के लिए हम यहाँ पे आए हैं। जो मेरिट से 30% बच्चे उड़ीसा के आएंगे उनको हम एडमिशन देने वाले हैं। गवर्नमेंट ने मुझे 40 एकड़ ज़मीन दी है और बाकी उन्होंने बोला है जो भी सपोर्ट हमारे तरफ से चाहिए वो उन्होंने देने का कबूल किया है। सच बोलूँ तो मैं नवीन पटनायक साहब की वजह से यहाँ आया। एक ऐसा आदमी जो डेडिकेटेड है, पूरी जीवन जिसने आपके उड़ीसा के लिए दिया है, ऐसा चीफ मिनिस्टर है जिनके बारे में बहुत आदर से पूरा देश देख रहा है। इसलिए मैं यहाँ पे एक अच्छी यूनिवर्सिटी बनाने वाला हूँ और पांडियन साहब ने दिल से हमें मदद करी है, तो उनको तो जितना thanks कहे, जितना आभार माने उतना कम है।
ଏନ୍ସିଆରବି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ରାଜ୍ୟ ମହିଳା କଂଗ୍ରେସ। ଦଳୀୟ ମୁଖ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ସରକାରଙ୍କୁ ସମାଲୋଚନା କରିଛନ୍ତି ରଶ୍ମି ମହାପାତ୍ର। ସେ କହିଛନ୍ତି, ନିକଟରେ ପ୍ରକାଶିତ 2021-22ରେ ଏନ୍ସିଆରବିର ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ଏହାକୁ ଦେଖିଲେ ଜଣାପଡ଼ୁଛି ରାଜ୍ୟରେ ମହିଳା ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ରାଜ୍ୟରେ ମହିଳାଙ୍କ ଉପରେ 4% ଏବଂ ଶିଶୁଙ୍କ ଉପରେ 8% ଅତ୍ୟାଚାର ବଢ଼ିଛି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଅନୁଷ୍ଠାନ ଗଢ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସଫଳତା ମିଳୁନି। ମହିଳା କମିଶନର ଏବଂ ଥାନାରେ ଥିବା ମହିଳା ଏବଂ ଶିଶୁ ଡେସ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ପୂର୍ବବର୍ଷ ତୁଳନାରେ ସାଇବର କ୍ରାଇମ୍ରେ 24% ଏବଂ ଅର୍ଥନୈତିକ ଅପରାଧ କ୍ଷେତ୍ରରେ 11% ବୃଦ୍ଧି ପାଇଛି। ବିଭିନ୍ନ ସମୟରେ ଭିଜିଲାନ୍ସ, ଇଡି, IT raid କରି ଲୋକଙ୍କୁ ବୋକା ବନାଯାଉଥିବା କହିଛି କଂଗ୍ରେସ।
ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର 2022 ଏନ୍ସିଆରବି ରିପୋର୍ଟ ଅନୁଯାୟୀ 4% ବଢ଼ିଲା ବେଳେ ଶିଶୁମାନଙ୍କ ଉପରେ 8%ରୁ ଉର୍ଦ୍ଧ୍ୱ ବଢ଼ିଛି। ଦେଶ ତମାମ ଦେଖିବେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାହା ମଧ୍ୟ ଆଜି ଗୋଟିଏ ଆମ ପାଇଁ ବଡ଼ ଦୁଃଖ ଏବଂ ଚିନ୍ତାର ବିଷୟ ଯେ ନବୀନ ବାବୁଙ୍କ ଦୀର୍ଘ ମିଆଦୀ ଶାସନ ଉପରେ ମହିଳା କଂଗ୍ରେସ ପ୍ରଶ୍ନବାଚୀ ଲଗେଇଛି ଯେ ସେ ଆଗାମୀ ଦିନରେ କିଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ ତା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଚାରି ରାଜ୍ୟର ଫଳାଫଳ ଆସିବା ପରେ ନିର୍ବାଚନରେ ନୂଆ ଚେହେରାଙ୍କ ବିଜୟକୁ ନେଇ ବଢ଼ିଛି ଚର୍ଚ୍ଚା। ଆଉ ଏହା 2024 ପାଇଁ କରିଛି ଟ୍ରେଣ୍ଡ ସେଟ୍। ରାଜ୍ୟ କଂଗ୍ରେସ ଚିନ୍ତା କରୁଛି ଯେ ଏଥର ନିର୍ବାଚନରେ 70%ରୁ ଅଧିକ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯୁବ ଚେହେରାଙ୍କ ସହିତ ଉଚ୍ଚଶିକ୍ଷିତଙ୍କୁ ଦିଆଯିବ ଟିକେଟ୍। ଆଉ ବିଜେପି ମଧ୍ୟ କହିଛି, ପ୍ରାର୍ଥୀ ଚୟନ ବେଳେ ଯୁବ ଚେହେରାଙ୍କୁ ଦିଆଯିବ ଗୁରୁତ୍ୱ। ଆଉ ବିଜେଡି ତାର ପୁରୁଣା ଫର୍ମୁଲାକୁ ଦୋହରାଇବା ପାଇଁ କରିଛି ମନସ୍ଥ।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ଢାଞ୍ଚା ଆପଣେଇବ ବିଜେଡି। 2024 ନିର୍ବାଚନରେ 50ରୁ ଅଧିକ ଆସନରେ ନୂଆ ପ୍ରାର୍ଥୀ ଦେଇପାରେ ବିଜେଡି। ବିବାଦୀୟ ଏବଂ ଲୋକପ୍ରିୟତା ହରାଇଥିବା ନେତାଙ୍କ ଟିକେଟ୍ କଟିବ। ନୂଆ ପ୍ରାର୍ଥୀ ମାଧ୍ୟମରେ ଅସନ୍ତୋଷ ରୋକିବାକୁ ବିଜେଡି କରିଛି ଯୋଜନା। ଯଦି ଏଭଳି ହୁଏ, ତେବେ ଟିକେଟ୍ ରେସ୍ରୁ ବାଦ୍ ପଡ଼ିପାରନ୍ତି ଅନେକ ହେଭିୱେଟ୍। କୁହାଯାଉଛି, ଚର୍ଚ୍ଚିତ ଆସନରେ ନୂଆ ପ୍ରାର୍ଥୀ ଦେଇ ସରପ୍ରାଇଜ୍ କାର୍ଡ ଖେଳିପାରନ୍ତି ନବୀନ। 2014ରେ ବିଜେଡିରେ 35 ଜଣଙ୍କ ଟିକେଟ୍ କଟିଥିବା ବେଳେ 2019ରେ 41 ଜଣଙ୍କ ଟିକେଟ୍ କାଟିଥିଲା ଦଳ। 2019ରେ 17 ଜଣ ସାଂସଦଙ୍କ ଟିକେଟ୍ କଟିଥିଲା। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନୂଆ ପ୍ରାର୍ଥୀ ଦେଇ ବିଜେପି ସଫଳ ହେବା ପରେ ବିଜେଡି ତାର ପୁରୁଣା ଫର୍ମୁଲାକୁ ଲାଗୁ କରିବାକୁ ଚିନ୍ତା କରୁଛି। ଏଥର ନୂଆ ମୁହଁ ମଧ୍ୟରେ ଅଧିକାଂଶ ଯୁବ ଓ ମହିଳାଙ୍କୁ ଦେଖିବାକୁ ମିଳିପାରେ।
ଆମେ ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛୁ। ଆମ ସଂଗଠନରେ ସବୁବେଳେ ଯୁବକମାନେ ନେତୃତ୍ୱ ନେଇଛନ୍ତି। ଆପଣମାନେ ଦେଖିବେ, ଅନେକ ଯୁବ ମନ୍ତ୍ରୀ ମଧ୍ୟ ସାମିଲ ହେଇଛନ୍ତି ମନ୍ତ୍ରିମଣ୍ଡଳରେ। ତେଣୁ ଓଡ଼ିଶାର ଏକ୍ସପେରିମେଣ୍ଟକୁ ସେମାନେ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି, ଅନ୍ୟ ଦଳମାନେ ଅନୁକରଣ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯୁବକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ, ଶ୍ରମିକମାନଙ୍କୁ ନେଇକି ନବୀନ ପଟ୍ଟନାୟକ ଆଗକୁ ବଢ଼ିବେ।
24 ଲଢ଼େଇରେ ବିଜେପି ଅଧିକରୁ ଅଧିକ ଯୁବ ଚେହେରାକୁ ମଇଦାନକୁ ଆଣିବ। ଧାମନଗର ଏବଂ ଝାରସୁଗୁଡ଼ା ଉପନିର୍ବାଚନ ଏହାର ବଡ଼ ଉଦାହରଣ। ତେଣୁ 2024 ନିର୍ବାଚନରେ ମଧ୍ୟ ଯୁବ ଚେହେରାକୁ ସାମ୍ନାକୁ ଆଣିବ ବିଜେପି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି ବିଜେପିର କୋର୍ କମିଟି। ଗ୍ରାଉଣ୍ଡରେ ଗ୍ରହଣୀୟତା, ସାଂଗଠନିକ ସ୍ତରରେ ଦକ୍ଷତା, ବିଜୟ ସମ୍ଭାବନାକୁ ପରଖି ଦଳର ଇଣ୍ଟରନାଲ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ସେହିପରି କଂଗ୍ରେସ କହିଛି, ଏଥର ଅଧିକରୁ ଅଧିକ ନୂଆ ମୁହଁ ମଇଦାନକୁ ଓହ୍ଲାଇବେ। ଡାକ୍ତର, ଇଞ୍ଜିନିୟର ଏବଂ IT ପ୍ରଫେସନାଲକୁ ବଛାଯିବ। ଯେଉଁ ବରିଷ୍ଠଙ୍କ ବିଜୟ ସମ୍ଭାବନା ଅଧିକ ରହିଛି, ସେମାନଙ୍କ କଥା ବିଚାର କରାଯାଇପାରେ ବୋଲି କହିଛନ୍ତି ପିସିସି ସଭାପତି। ରାଜନୀତି ସମୀକ୍ଷକଙ୍କ ମତରେ ତିନି ରାଜ୍ୟରେ ବିଜେପିର ବିଜୟ ଷ୍ଟ୍ରାଟେଜି ଯେଉଁ ସଂକେତ ଦେଉଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ 2024 ନିର୍ବାଚନରେ ସବୁ ଦଳ ଅଧିକାଂଶ ଯୁବ ଚେହେରାଙ୍କୁ ଟିକେଟ୍ ଦେବେ।
ଯଦି ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ଯଦି ହିସାବ କରାଯାଏ, ଅନେକ ଯୁବ ଚେହେରା ଅଛି, ଅନେକ ଯୁବ ଚେହେରା ଅଛି ଏବଂ ଯୁବକମାନଙ୍କୁ ସବୁବେଳେ ଏବଂ ନୂଆ ନେତୃତ୍ୱକୁ ସବୁବେଳେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦିଏ। ସମଗ୍ର ଭାରତବର୍ଷରେ ଦିଏ, ସବୁ ରାଜ୍ୟରେ ଦିଏ, ଓଡ଼ିଶାରେ ବି ଦେବ।
ୟୁନିବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ମ୍ୟାକ୍ସିମମ୍ ସେଠି ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଯେଉଁ ମହିଳାମାନେ କାମ କରୁଛନ୍ତି, ଗାଁରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଇନ୍ ପଲିଟିକ୍ସ ଏବଂ ଲୋକମାନଙ୍କର ପାଖରେ ରହିକରି କାମ କରୁଛନ୍ତି, ଯେଉଁମାନେ ଡକ୍ଟର, ଇଞ୍ଜିନିୟର, ଯେଉଁମାନେ ପପୁଲାର, ତ ସେମାନଙ୍କୁ ଆମେ ଫାର୍ଷ୍ଟ କ୍ରାଇଟେରିଆ ଦେବୁ।
ଏଥରକ ଆପଣ ଦେଖିବେ, ବିଜୁ ଜନତା ଦଳ ଫୋର୍ଥ ଜେନେରେସନ୍ ଲିଡରଙ୍କୁ ନେଇକରି ଆସିବ, ଅର୍ଥାତ୍ ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କ ପରେ ଯେଉଁମାନେ ଆସିଛନ୍ତି, ସେଥିରୁ ମଧ୍ୟ ଅନେକ ଟିକେଟ୍ ପାଇବାର ସମ୍ଭାବନା ଅଛି। ବିଜେପିର ନିଶ୍ଚିତ ଭାବରେ ଆପଣ ଦେଖିବେ, ବେସିକାଲି ଆପଣଙ୍କର ମିଡ୍ ଏଜ୍ ଏବଂ ୟୁଥ୍, ଏମାନଙ୍କୁ ବିଜେପି ଗୁରୁତ୍ୱ ଦେବ। କଂଗ୍ରେସର ଏପର୍ଯ୍ୟନ୍ତ ଆଭିମୁଖ୍ୟ ଜଣାପଡ଼ୁନି। ସେ ଓଲ୍ଡ ମାନେ ୱାର ହର୍ସେସଙ୍କ ସହିତ କଂଗ୍ରେସ ଯାଉଛି।
ରାଜନୀତିରେ ନୂଆ ନେତା ଆସିବେ, ପୁରୁଣା ନେତା ବି ରହିବେ, କିନ୍ତୁ ବିଜୟ ସମ୍ଭାବନା ଥିବା ନେତାଙ୍କୁ ବାଛି ଟିକେଟ୍ ଦେବା ରାଜନୈତିକ ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ସାଜିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଆଶିଷ ଦାସ, ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 19 ବର୍ଷ ବୟସରେ ପର୍ବତାରୋହଣ। ଏନ୍ସିସି ପକ୍ଷରୁ ଅରୁଣାଚଳ ପ୍ରଦେଶର ବୃହତ୍ ଗୌରୀଚେନ୍ ପର୍ବତାରୋହଣ କରି ଦେଖାଇଛନ୍ତି ଶକ୍ତି। ଦୁଃସାହସିକ କ୍ରୀଡ଼ାରେ ଏଭଳି ସଫଳତା ପାଇଁ କେବଳ ପରିବାର କାହିଁକି, ଢେଙ୍କାନାଳ ବାସିନ୍ଦା ମଧ୍ୟ ଗର୍ବିତ। ଏବେ ତାଙ୍କ ଆହୁରି ଲକ୍ଷ୍ୟ ରହିଛି ଆଗକୁ ଯିବା। ଏନେଇ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ କରିଛନ୍ତି ନିବେଦନ।
ଢେଙ୍କାନାଳର ଶକ୍ତି ପଟ୍ଟନାୟକ, ନା ଯେମିତି କାମ ବି ସେମିତି।
ମାତ୍ର 19 ବର୍ଷ ବୟସରେ ଅରୁଣାଚଳ ପ୍ରଦେଶର ବୃହତ୍ ପର୍ବତ ଗୌରୀଚେନ୍ ସବମିଟ୍ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଦେଇଛନ୍ତି ଗୌରବ। ସଦର ବ୍ଲକ ଗେଙ୍ଗଟିଆର ବାସିନ୍ଦା ଶକ୍ତିଙ୍କ ବାପା ହେଉଛନ୍ତି ମନୋରଞ୍ଜନ ପଟ୍ଟନାୟକ ଏବଂ ମା ଭାରତୀ ପଟ୍ଟନାୟକ। ଏକମାତ୍ର ପୁଅ ଗତ ମାସରେ ଏନ୍ସିସି ପକ୍ଷରୁ 18,500 ଫୁଟ ବିଶିଷ୍ଟ ଗୌରୀ ଚେନ୍ ପର୍ବତାରୋହଣ ଯାତ୍ରା ସଫଳତାପୂର୍ବକ ସମାପନ କରିଛନ୍ତି। ପ୍ରତିକୂଳ ପରିସ୍ଥିତି ଭିତରେ 23 ଦିନର କଷ୍ଟଦାୟକ ଯାତ୍ରାକୁ ଏବେ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା। ହେଲେ ଏତିକିରେ ସୀମିତ ରହିବା ତାଙ୍କର ଲକ୍ଷ୍ୟ ନୁହେଁ। ପର୍ବତାରୋହଣରେ ସ୍ୱତନ୍ତ୍ର କୋର୍ସ କରିବା ସହ ଆଉ ଦୁଇ ତିନୋଟି ପିକ୍ ସବମିଟ୍ କରିବା ନେଇ ପ୍ରୟାସ ଆରମ୍ଭ କରିଛନ୍ତି।
ନେକ୍ସଟ ଟାଇମ୍ ମୋର ଏନୁ ବର୍ତ୍ତମାନ ଏଇ ଯେଉଁ 2024 ଯେଉଁ ମାର୍ଚ୍ଚ ମାସରେ ଏଏମ୍ସି କୋର୍ସଟା ମୋର କରିବାର ଅଛି। ଏଇଟା ହିମାଚଳ ପ୍ରଦେଶ ଅଭିମାସ ଇନଷ୍ଟିଟ୍ୟୁଟ୍ରେ ମୋର ଇଚ୍ଛା ଅଛି କି ସେଇଟାରେ କରିବି। ଆଉ ଦୁଇ ତିନିଟା ପିକ୍ ସବମିଟ୍ କଲା ପରେ ଲାଷ୍ଟ ଟାଇମ୍ ମୁଁ ରଖିଛି ମାଉଣ୍ଟ ଏଭରେଷ୍ଟ ପାଇଁ। ଯଦି ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଫାଇନାନ୍ସିଆଲ ସପୋର୍ଟ ମୋତେ ମିଳିବ, ମୁଁ ଫ୍ୟୁଚରରେ ଗ୍ୟାରେଣ୍ଟି କହିପାରୁଛି କି ମୁଁ ମାଉଣ୍ଟ ଏଭରେଷ୍ଟ ସବମିଟ୍ କରିକି ଆସିବି।
ତା ପାଇଁ ଆଜି ମୁଁ ବହୁତ ଗର୍ବିତ ଅନୁଭୂତ କରୁଛି। ଆଉ ଚାହୁଁଛି ଆମ ପ୍ରଶାସନ ତରଫରୁ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବା ଢେଙ୍କାନାଳ ଆମ ପ୍ରଶାସନ ତରଫରୁ କିଛି ଫାଇନାନ୍ସ ସାହାଯ୍ୟ ହେଲେ ସେ ନିଶ୍ଚିନ୍ତ ମାଉଣ୍ଟ ଏଭରେଷ୍ଟ ବି ସେ ଚଢ଼ିକି ଆସିପାରିବ।
ମୋ ପୁଅ ଲାଗି ବହୁତ ଗର୍ବ ଅନୁଭବ କରୁଛି, କାରଣ ସେ ଯେଉଁଥିପାଇଁ ଯାଇଥିଲା, ତାକୁ ଯେଉଁ ଭରସାରେ ଏନ୍ସିସି ତରଫରୁ ଛାଡ଼ିଥିଲେ, ସିଏ ଆଜି ସେମାନଙ୍କର ନାଁ ରଖି, କଲେଜର ନାଁ ରଖି, ଓଡ଼ିଶାବାସୀଙ୍କର ନାଁ ରଖି ସେ କୃତକାର୍ଯ୍ୟ ହେଇ ଫେରିଛି।
କେବଳ ପର୍ବତାରୋହଣ କାହିଁକି, ଏନ୍ସିସି ତରଫରୁ ଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି ଶକ୍ତି। ପାଠପଢ଼ା ସହ ତାଙ୍କର ଅନ୍ୟ ପ୍ରତିଭାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପକ। ପିଲାଟି ଦିନୁ ପ୍ରତିଭାର ପରିଚୟ ଦେଇଥିବା ଶକ୍ତି ଏତିକିରେ ସୀମିତ ରହିବାକୁ ଚାହାନ୍ତି ନାହିଁ। ଆସନ୍ତା ବର୍ଷ ହିମାଚଳ ପ୍ରଦେଶର ସର୍ବବୃହତ୍ ପର୍ବତ ରିଓ ପୁର୍ଗିଲ ପର୍ବତାରୋହଣ କରିବାକୁ ତାଙ୍କର ଲକ୍ଷ୍ୟ। ମନୋବଳ ଦୃଢ଼ ଥିଲେ ବି ଆବଶ୍ୟକ ଆର୍ଥିକ ପ୍ରୋତ୍ସାହନ। ଜିଲ୍ଲା ପ୍ରଶାସନ, ରାଜ୍ୟ କି କେନ୍ଦ୍ର ସରକାର ଏନେଇ ସାହାଯ୍ୟ କରିବାକୁ ବିଭିନ୍ନ ମହଲରୁ ନିବେଦନ କରାଯାଇଛି।
ଏନ୍ସିସିର ସେ ସବୁ ଆକ୍ଟିଭିଟିରେ ଯୋଗ ଦିଏ ଏବଂ ଯେତେ କ୍ୟାମ୍ପ ହୁଏ ସବୁ ଯାଇକି ଆଟେଣ୍ଡ କରେ ଏବଂ ସେ ଆମର ଏ କଲେଜର ଏସ୍ୟୁ ଅଛି ଏବଂ ତାର ଭବିଷ୍ୟତରେ ତାର କ୍ୟାରିୟର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ଏହା ହିଁ ମୁଁ କାମନା କରୁଛି।
ଶକ୍ତି ଗତ ବର୍ଷ ଫାୟାରିଂରେ ଗୋଲ୍ଡ ପାଇଥିଲା ନ୍ୟାସନାଲ୍ ଲେଭେଲରେ ଏବଂ ଏ ବର୍ଷ ଖୁସିର କଥା, ମାଉଣ୍ଟେନିୟରିଂରେ ମଧ୍ୟ ସେ ତାର ପାରଦର୍ଶିତା ହାସଲ କରିଛି। କେବଳ ଏନ୍ସିସି ୟୁନିଟ୍ କାହିଁକି କହିବା, ଏଣ୍ଟାୟାର କଲେଜ ପାଇଁ ମଧ୍ୟ ସେ ଗୋଟେ ଗର୍ବ ଆଣିଛି।
ଏବେଠୁ ଶକ୍ତି ନିଜର ସାମର୍ଥ୍ୟର ଦେଇସାରିଛନ୍ତି ପରିଚୟ। ଆହୁରି ଅନେକ ଆଗକୁ ଯିବାର ଲକ୍ଷ୍ୟ, ଆବଶ୍ୟକ ଟିକିଏ ସାହାଯ୍ୟ ଆଉ ସହଯୋଗ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।